ଦୋସ୍ତ, ଆଜି ଗୋଟେ ଆମେ ନ୍ୟୁ ଭିଡ଼ିଓ କରିବା ମକାରେ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଇଭଳି ମକା ନେଇଯାଇଛି। ତ ଏହାର ଚୋପା ଗୁଡ଼ିକ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ତାର ତ ଆରଟା ବି ଏମିତି ଛଡ଼େଇ ନେବା। ଦେଖନ୍ତୁ, ମୁଁ ଛଡ଼େଇ ନେଲି। ଏକୁ ଫାଳ କରିକି ସିଝେଇ ନେବା କିମ୍ବା ଆପଣ ଗୋଟା ବି ସିଝେଇ ପାରିବେ। ତ ଆମେ ଏକୁ ଫାଳ କରି ସିଝେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବେ ଫାଳ କରି ନେଇଛି। ତାକୁ ଆମେ ସିଝେଇ ଦେବା। ପାଣିରେ ପକାଇ ଧୋଇ ନେବା। କଢ଼ା ବସାଇ ନେବା। ମକା ସିଝିବା ପାଇଁ ପାଣି ନେବା। ମକାକୁ ପକାଇଦେବା। ଅଳ୍ପ ଲୁଣ ଦେଇଦେବେ। ଚାଲନ୍ତୁ ଦେଖିବା ମକା ସିଝିଗଲାଣି କି ନାହିଁ। ଆଉ ଟିକେ ନଉଟି ଦେବା। ତ ଏବେ ମକା ଆମର ସିଝିଗଲାଣି, ତ ବାହାରକୁ ବାହାର କରିଦେବା। ଅଳ୍ପ ଟିକେ ଲେମ୍ବୁ କାଟି ନେବେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେବେ, ଅଳ୍ପ ଟିକେ ସଲ୍ଟ ନେବେ। ଆପଣଙ୍କ ପାଖରେ ଯଦି ବ୍ଲାକ୍ ସଲ୍ଟ ଥିବ ନେବେ। ଟିକେ ଭଲ ଥିବା ଲେମ୍ବୁକୁ ତ ଏମିତି ମାରିଦେବେ ଚାରିପଟି ମକାରେ। ଦେଖନ୍ତୁ, ଏଇଭଳି ଭାବେ ମାରିନେବେ। ହେଇଗଲା ଆମର ସୁଇଟ୍ କର୍ନ ବା ମିଠା ମକା। ତ ଆପଣ ଏମିତି ଭାବେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।